ଆଉ ଇହାଦେ ସନ୍ଧ୍ୟାର ଟାଇମ୍ ହେଲାନ 5:30 ବଜଲାନ। ଆଉ ମୁଇଁ ଆଜ୍ ଦୁଇପହର ସାରା ମତେ ଝୁମରା ନାଇଁ ଲାଗି, ତ ହେନ୍ତା ଶୁଇ ବସିକରି ଟାଇମ୍ ଗଲା। ଆଉ ମୁଇଁ ଇହାଦେ ଫ୍ରେଶ୍ ହେଇକରି କିନି ଶାଲ୍ଟେ ଉଢ଼ି ପକେଇଛେଁ। ଶାଲ୍ଟେ ମାନେ ଟିକେ ପତଲାଟା ଷ୍ଟଲ୍ ଟାଇପ୍ର ହେନ୍ତା ଗୋଟେ ଉଢ଼ିଛେଁ। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ତ ସେଥିର୍ଲାଗି ଟିକେ ଉଢ଼ି ପକାସିଁ ବୋଇଲି। ଆଉ ମୁଇଁ ଥଣ୍ଡାନୁ ବିଲକୁଲ ରହି ନାଇଁ ପାରେ, ମତେ ଭଲ୍ ନାଇଁ ଲାଗେ। ଆଉ ଇହାଦେ ଆମର ଘରକେ କିଏ ଆସୁଛି କାଣା ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଆଉ ଦୁଇ ବାପୁର ଔଷଧ ଦେଖମା କେନ୍ତା ହଉଛନ୍, ବହୁତ ସାରା ଔଷଧ। ତ ଦୁଇପହର ସାରା ଏନ୍ତା ମଜାମସ୍ତି କରିକିରି ଆମର୍ ଟାଇମ୍ ପଲେଇଗଲା। ଆଉ ଏହାନି ମୁଇଁ ଏଇଟା କିନି ରନ୍ଧାବଢ଼ା ବି କାଣା କାଣା କର୍ମି ବୋଲଛେଁ, ବାକି କିନି କାଣା କର୍ମି କାଣା ନାଇଁ ବୋଲିକରି ଭାତ ତୁନ୍ ସକାଲର୍ ସବୁଟେ ପୁରା ଅଛି ତେଲ୍, ଯେନ୍ଟାକି କେନ୍ତା କେନ୍ତା କର୍ମି ଯେ କିଏ ଜାନେ। ତ ସେ ଭାତ ତୁନ୍ ଫେର୍ ଥରେ ହେଟା ତ ରଖା ପଡ଼ବା ମତେ, ଖାଇବେ ବେଲେ ଖାଇବେ, ନହେଲେ ଫେର୍ ମୁଇଁ ରୁଟି ତରକାରୀ ତ ଇହାଦେ ବନାବାର୍ ଅଛେ, ବନାମି। ଆଉ କିଏ ଆସୁଛନ୍ କାଣା ମୁଇଁ ସବୁ ଆପଣମାନଙ୍କୁ ବତାମି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଯାଉଁ ଫେର୍ କାଣା କାଣା କାମ୍ ତ ହେନ୍ତା କିଛି ବି ନାଇଁନ। ଆଉ ମୁଇଁ ଇହାଦେ ଯାଏସିଁ ଦୁକାନ ଆଡ଼େ ଟିକେ ବସ୍ମି, ତାର୍ ପରେ ଯେନ୍ଟାକି ପଛେ ଆମେ ରନ୍ଧାବଢ଼ା ମୋର୍ ଷ୍ଟାର୍ଟିଂ କର୍ମି। ତ ଠିକ୍ ଅଛେ ଫେର୍, ଆପଣମାନେ ଭିଡ଼ିଓ ଆଗକେ ଏନ୍ଜୟ କରୁନ୍। ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତାରପରେ ଏଇଟା ଦେଖୁନ୍, ଆମର ଅନିମା ପଲେଇ ଆସଲେ। ଆଉ ଅନିମା ଆସବାର୍ ଥିଲା, ତ ହେଥିର୍ ଲାଗି ବହୁତଟେ ପୁରା ଖୁସି ହେଇଯାଉଥିଲା ବାବୁ। ଆଉ ଆଜ୍ ଆମେ ଦୁଇପହର ସାରା ନାଇଁ ଶୁଇ ବହୁତ ସାରା ଦୁଇପହର ସାରା ଯାତ୍ରା କରିଛୁଁ ବୋଇଲେ ଚଲେ। ତ ସେଥିର୍ଲାଗି ମୁଇଁ ଦେଖାଲି ଆପଣମାନଙ୍କୁ ଟିକେ ଜଷ୍ଟ 2 ସେକେଣ୍ଡ ବାଗିର୍ କେନ୍ତା ନାଟକ କରୁଥିଲେ ଯେ। ତ ଇନୁ ଦେଖୁନ୍, କାଁ କାଣା ସବୁ ସାମାନ ପତର ଧରିକରି ଆଇଛନ୍। ଆଉ ବହୁତ ସାରା ସାମାନ ପତର ଆନିଛନ୍ ଇଆଡ଼ୁ ସିଆଡ଼ୁ। ମତେ ପଚରେଇଥିଲେ, ଫୋନ୍ କରିଥିଲେ, କାଁ କାଣା ଖାଇବ ବୋହୁ ନେଇଦେମି ବୋଲି। ବାକି ମତେ ହେନ୍ତା କିଛି ଇଚ୍ଛା ନାଇଁ ଲାଗବାର୍, କରମଙ୍ଗା କାଁ କାଣା ହେଟା ମିଲବା ବୋଲେ ଆନବ ବୋଲିଥିଲି। ତ ଏଇଟା ଆନିଛନ୍ ସବୁ କିୱି, କରମଙ୍ଗା, କଦଳୀ ଚିପ୍ସ।
ଏଇଟା କାଣା ଏଗା? ଅଏଲା କେ କି କାଣା ବୁରୋ?
ସପେଟା, ଏଇଟା ମାନେ ସବୁ ଜିନିଷ୍ ଆନିଛନ୍।
କାଣା ଅଛି?
କିୱି ଏଟା ଯେ।
ପାକେଟ୍ କେତେ ଟଙ୍କା ଆନୁଛୁ ଜାନି? 100 ଟଙ୍କା।
ଇଟା, ହଁ, 100 ଟଙ୍କା।
ବୁଲା।
କିୱି କେନ୍ତାଟା ଯେ ବୁଆ, ଏନ୍ତାଟା ଥିଲା।
ଇଟା ସପେଟା ଏ।
କିୱି ବୋଲଛେନ୍, ସରି। ସେଟା ଚିକୁ, ଚିକୁ।
ସପେଟା ତ? ହଁ।
ଦେଖୁଛ, ଏଇଟା କେନ୍ତା ଦେଇଛି ଯେ ବୁଆ। ଗଳି ଯାଉଛି ସବୁ।
ଇଟା ଖରାପ ହେଇଗଲାନ, ଇଟା କୁହି ଗଲାନ।
ସେ ଲିଚୁ କେ?
ନାଇଁ, ହେ ଖାଲି ହେଟା ଥିଲା, ଆଉ କିଛି ଅଲଗା।
ଜାନି ମା, କାଁଟା ମାନେ
ଚିକୁ ଗୋ, ଚିକୁ।
ବଜା ତ ତୋର ପିପି ଟିକେ, ବଜା ତ।
ତୋର ପିପି ବଜା। ଇଟା ଖେଲନା ନୁହେଁ ସେ। କେନ୍ ଖେଲନା?
ହଂସ ବୋଲୁଥିବା।
ହଂସ ବୋଲଛୁ? ଓ, ହେନୁ କେନ ମିଲୁଛି ଜାନବା, ବରଗଡ଼େ ମିଲସି ବୋ।
ହଁ ଗୋ, ହଂସ।
ହେନ୍ତା ତୁଇ ଛୋଟ, ବଡ଼ ବଡ଼ ବାବୁ ହେଲୁନ ଆଉ ଖେଲନା ହେନ୍ତାରେ ଖେଲବୁ। ସିଟା ଥୋରି ଯାଉଛି ରେ ବୁଆ। ଏ ବାବୁ, ସ୍ୱେଟର ଲଗାଉ ଯା।
ତାରପରେ ଏଇଟା କିନି ରାତିକା ଯେନ୍ଟା କି, ଆଉ ମତେ କିନି ବିଲକୁଲ ବି ମୋର୍ ପେଟ୍ ଭଲ୍ ନାଇଁ ଲାଗୁଥାଇ, କେନ୍ତା ଯେ କିନି ଆଜକା କିନି ସନ୍ଧ୍ୟାନୁ ମୋର୍ ପେଟ୍ଟା ଭଲ୍ ନାଇଁ ଲାଗ୍ବାର୍, ଆଉ ମତେ ବାନ୍ତି ବାନ୍ତି ଲାଗୁଛି। ତ ମୁଇଁ ଆଇସି ଏଇଟା ବାନ୍ତି ବି କରୁଛେଁ ଇନ। ତ ଏଇଟା କିନି ହେନ୍ତା ନାଇଁ ଲାଗୁଥାଇ, ଦିନାଦୁ ହେଲାନ ପେଟ୍ ମୋର୍ କିଛି ନାଇଁ ଲାଗୁଥାଇ, ବାକି ଅଣ୍ଟା ଟିକେ ପେନ୍ ହଉଥିଲା ସବୁବେଲେ। ବାକି ଆଜକା କିନି ମୋର୍ ପେଟ୍ ପୁରା ଗଡ଼ବଡ଼ ବି ଲାଗୁଛି। ତ ମୁଇଁ ଇଆଡ଼ୁ ସିଆଡ଼ୁ ବି କିଛି ଆର୍ ନାଇଁ ଖାଏଁ ବୋଲଛେଁ। ଆଉ ଏନ୍ତା ବାନ୍ତି ବୁନ୍ତା ଲାଗଲେ କିନି ଆଉ ଟିକେ ଭଲ୍ ନାଇଁ ଲାଗେ, ଟଣ୍ଟି ମୁଡ଼୍ ଭଲ୍ ନାଇଁ ଲାଗେ, ଆର୍ କିଛି ଖାଇବାର୍ କେ ବି ଇଚ୍ଛା ନାଇଁ ଲାଗେ। ତ ଇନୁ କିନି ହେନ୍ତା ଲାଗୁଥିଲେ ବି ରହି ନାଇଁ ହୁଏ, ଜବରଦସ୍ତି ବାନ୍ତି କଲେ ହିଁ ଭଲ୍ ଲାଗ୍ସି। ତାର୍ପରେ ଏଇଟା କିନି ଏମାନେ ହଜବେଣ୍ଡ ରାନ୍ଧୁଥିଲେ, ଆଉ ମୁଇଁ ବାନ୍ତି କରୁଥିଲି ବେଲେ କିନି ମୁଇଁ ରାନ୍ଧି ରୁନ୍ଧା ଦେମି ତୁନ୍ ଟିକେ ବୋଇଲେ। ଆଉ ମୁଇଁ କହୁଥିଲି ଆପଣମାନଙ୍କୁ ଭାତ୍ ଭୁତା ସବୁ ଅଛି ସକାଳ ବେଲିର୍ ବୋଲି, ତ ସେଥିର୍ଲାଗି ବୋଲିକିରି କିନି ଭାତ୍ ଭୁତା ଆମେ ଆନି କିଛି ନାଇଁ ରାନ୍ଧି। ଆଉ ସେ ଭାତ୍କେ ମୁଇଁ ପଖାଲ୍ କରିଦେଇଛେଁ, ବହୁତଟି ଭାତ୍ ଅଛି। ତାପରେ ସକାଳ ବେଲି ଭାତ୍ ନାଇଁ ଖାଇ ବାହାରେ ଖାଇ ଦେଇଛନ୍। ତ କାଁ କର୍ମା, ଭାତ୍ ଭୁତା ହେଲେ ତ ସେଟା ଖାଇଦେବେ ଇହାଦେ। ଆଉ ତାପରେ ରାନ୍ଧୁଛନ୍ ଏଇଟା ତୁନ୍ ତୁନା ଟିକେ। ତ ଦେଖୁନ୍, ତାଙ୍କର୍ ତୁନ୍ ରେଡ଼ି ହେଇଗଲାନ। ଆଉ ମତେ ଭଲ୍ ନାଇଁ ଲାଗଲେ ଟିକେ ଟିକେ ହେଲ୍ପ କରସନ୍, ଭଲ୍ ଲାଗ୍ସି ବାକି ହେଥିର୍ଲାଗି ବୋଲିକରି। ଆଉ କାଁ କର୍ମା, ପେଟ୍ ବି ଇ ଟାଇମ୍ରେ ଗଡ଼ବଡ଼ ହେଇଯାଉଛି। ଆଉ କିନି ବାନ୍ତିଟା ମୋର୍ ଟିକେ ପ୍ରାୟ ଟିକେ ହେସି ବୋଲୁନ୍ ତ। ତ ହେନ୍ତା ହେଲେ ଭଲ୍ ଲାଗେ। ଆଉ ଏଇଟା କିନି ତାର୍ପରେ ରନ୍ଧାବଢ଼ା ସରିଲା କି ତାକର୍ କିନି କେତେଟା ଖୁରିଗିନା ମୋର୍ ଥିଲା ଯେନ୍ଟାକି ମାଜବାର୍ ଲାଗି। ଆଉ ମୁଇଁ ଏଇଟା କିନି ମଜା ଘଷା ଟିକେ ଉସରେଇ ନେସି ବୋଇଲି। ଦେଖୁନ୍, ଭଲ୍ ନାଇଁ ଲାଗୁଥିବା ବେଲେ କିନି ରାତି ଜହ କାମ୍ କରବାର୍ କେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିନି କାମ୍ ଟିକେ ଉସରି ଯିବା। ଆଉ ଗଞ୍ଜ କଡ଼ି ସବୁ ଥିବା ବେଲେ କିନି ଯାହା ଆଉ ମୁଇଁ ସବୁ ଖୁରିଗିନା ନାଇଁ ଯାହା ବି ହେସି କିନି ଯେତେବେଲେଟା ହେତେବେଲେ ଟିକେ ବି କେନ୍ଟା ଲଟ୍କା ହେଇଥିବା ବେଲେ କିନି ମୁଇଁ ନାଇଁ ରଖେ, ଆଉ ସବୁ ପୁରା ମାଜିକରି ସଫା ସୁତର୍ କରିକରି ରଖ୍ସି। ଆଉ ରାତି ବି ଖୁରିଗିନା କେଭେ ନାଇଁ ପକେ। ତ ସେଥିର୍ଲାଗି ବୋଲିକିରି କିନି ମୁଇଁ ମାଜି ଦେବାର୍କେ ପଡ଼୍ସି। ଆଉ କିନି ଗଦେଇକରି ରଖ୍ଲେ କିନି ମତେ ଭଲ୍ ନାଇଁ ଲାଗେ, ଝୁମ୍ରା ବି ନାଇଁ ଲାଗେ। ସେଥିର୍ଲାଗି ମୁଇଁ ପୁରା ସବୁ ଖୁରିଗିନା ଆଗ୍ରୁ ମାଜି ଦଉଛେଁ। ଖାଏଲା ବେଲେ ଖାଲି ଯେନ୍ଟା ଖୁରିଗିନା ଦୁଇ ଖଣ୍ଡ ଥିବା ସେଟା ହିଁ ମାଜ୍ମି। ଆଗ୍ରୁ ଏଇଟା ସବୁ ଯାହା ଅଛି ସବୁ ମାଜି ଘଷି କରି ଥୁଇନେମି। ଆଉ କିନି ଆଜିକା ବି ମୋର୍ ଭିଡ଼ିଓ କରବାର୍କେ ବିଲକୁଲ୍ ଇଚ୍ଛା ନାଇଁ ଥାଇ, କେନ୍ତା ଯେ ହେନ୍ତା ଲାଗୁଛେ ଘାଏ ଘାଏ, ଆଉ କିନି ଭିଡ଼ିଓ କରବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ଆଉ ଇଆଡ଼େ କାଁ କର୍ବ, ଭିଡ଼ିଓ କରବାର୍ଟା ହେନ୍ତା କିଛି କଥା ନୁହେଁ। ଦେଖୁନ୍, ଯେନ୍ କାମ୍ କର୍ବା ସେଥିର୍ ଭିଡ଼ିଓ ହିଁ କାଣା ମୋବାଇଲ୍ ଷ୍ଟାଣ୍ଡରେ ଲଗେଇଦେଲେ ବି ସେଥିର୍ ଭିଡ଼ିଓ ହଉଥିବା। ବାକି ଏଡ଼ିଟିଂ ପତର୍ ଯେନ୍ ନାଇଁ କରବେ କେଁ, ହେନ କିନି ଅଧା ଘଣ୍ଟା ଘଣ୍ଟାଟେ ଟାଇମ୍ ଲାଗିଯାଉଛି। ତ ଘଣ୍ଟା ଘଣ୍ଟା ବସ୍ବ, ଏଡ଼ିଟିଂ କର୍ବ। ସେଥିର୍ଲାଗି ବୋଲିକିରି କିନି ବେଶୀ ପୁରା ଟେନସନ୍ ଏ। ଏଡ଼ିଟିଂ କରବାର୍ଟା କିନି ଘାଣ୍ଟି ହେଲେ ଯାଇକିରି ତ ଭିଡ଼ିଓ ଅପଲୋଡ଼୍ କରି ହଉଛି। ତ ସେଥିର୍ଲାଗି ବୋଲିକିରି କିନି ମୁଇଁ ଘାଏ ଘାଏ ହଦ୍ରି ଦଉଛେଁ। ଆଉ କାଁ କରବି, ଯେନ୍ତା ଯେତେ ଭଲ୍ ଭିଡ଼ିଓ ଦେଲେ କି ଯେନ୍ତା ଭିଡ଼ିଓ ଦେଲେ ବି ଘାଏ ଘାଏ ଗୋଟେ ଗୋଟେ ଭିଡ଼ିଓର ଭ୍ୟୁ ନାଇଁ ଯିବାର୍ କି କିଛି ନାଇଁ। ଆଉ କେନ୍ତା କେନ୍ତା ଭିଡ଼ିଓ ଦେଲେ ସମସ୍ତଙ୍କୁ ଭଲ୍ ଲାଗତା ଯେ ମୁଇଁ ଭାବି ନାଇଁ ପାରେ। ଆଉ ଘାଏ ଘାଏ ମୁଇଁ ସେଥିର୍ କଥା ନ ଘାଏ ଘାଏ ଘାଣ୍ଟି ହଉଥିସି, କେନ୍ତା ଭିଡ଼ିଓ ଦେଲେ ସମସ୍ତଙ୍କୁ ପସନ୍ଦ ଆତା ଗା, ସମସ୍ତଙ୍କୁ ଭଲ୍ ଲାଗତା ଗା ବଲି ଲାଗୁଥିସି ମୋର୍ ମନ୍ଟା। ଆଉ ପ୍ରାୟ ନ ମୁଇଁ କିନି ଏବେ ନ ଏନ୍ତି ତ କିଛି ବାକି ରନ୍ଧାବଢ଼ା ସବୁ ଛୁଆ ନ ଘାଣ୍ଟି ହଉଛେ, ଆଉ ଭିଡ଼ିଓ ଏଡ଼ିଟିଂରେ ମୋର୍ ଟାଇମ୍ଟା କଟି ଯାଉଛେ ସବୁବେଲେ। ଆଉ ମୁଇଁ ଏଇଟା କିନି ରାତିକା ପୁରା ଯେନ୍ଟାକି 10:30 ବଜଲାନ, ଆଉ ମୁଇଁ ଏଇଟା ରାତି ଭିଡ଼ିଓ ଏଡ଼ିଟିଂ କରୁଛେଁ। ବାବୁ ଆଉ ହଜବେଣ୍ଡ ଦୁଇ ଲୋକ ଶୋଇଲେନ। ତ କେ କେ ଇଆଡ଼େ ସିଆଡ଼େ ହେଇକରି କଥା କହିବେ ବେଲେ କିନି ଟିକେ ଟିକେ ଆବାଜ ସଁ ସଁ ଟାଇପ୍ର ସାଉଣ୍ଡ ଟିକେ ପଲେଇ ଆସୁଛେ, ତ ଆବାଜ ଟିକେ ଇଗ୍ନୋର କରିବେ। ଆଉ ଭାବିଲି କି କିନି ଭିଡ଼ିଓ ଏଡ଼ିଟିଂ ଟିକେ ହେଲେ କରିନେସି, ସକାଳୁ ଫିର୍ ଟାଇମ୍ ହେବା ନାଇଁ ହେବା ବୋଲିକରି। ତ ସେଥିର୍ଲାଗି ମୁଇଁ ଏଇଟା ରାତିରେ ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆଉ ମୁଇଁ ଏଇଟା ଖୁରିଗିନା ମାଜୁଥିଲି, ଆଉ ଆସିଲେ ମାନେ ଆଉ ମୋତେ ଏଇଟା ସୋନପାପୁଡ଼ି ଗୋଟେ ଖୁଏଇ ନେଲେ। ତ ମୁଇଁ ଏଇଟା ଫେର୍ ଖାଇଦେସି। ଆଉ କିନି ଏଇଟା ସବୁ ଯାଏସିଁ ପହିଲା ଖୁରିଗିନା ରଖାଥୁଆ କରିଦେମି, ତାର୍ପରେ କିନି ଆଜକା ଜଲ୍ଦି ନ ଖାଇଦେମୁ। ଯାହାଦେ ଟାଇମ୍ କିନି ଏଇଟା ରନ୍ଧାବଢ଼ା କଲାବେଲେ ମୁଇଁ ଖୁରିଗିନା ମାଜିଲା ବେଲେ 8 ବଜିଥିଲା। ତ ଏମାନେ କହୁଥିଲେ କି କିନି ଆଜ୍ ଜଲ୍ଦି ନ ଖାଇଦଉଁ ଆର୍ ଶୁଇମା ପଛେ, ତମକୁ ତ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ। ବାକି କିନି ଯେତ୍କି ବଢ଼ିଆ ପୁରୁ ଖାଇଲେ କି ଜାଣା କଲେ କାଁ କରବି, ସେ ବେଡ଼୍ ନିକେ ଗଲେ ବି ମତେ ବହୁତ ପୁରା ଟାଇମ୍ ତକର୍ ଝୁମରା ନାଇଁ ଲାଗେ। ତ ଭାବୁଥିବେ ଆପଣମାନେ 10:30 ବାଜିଲାନ ଯେନ୍ଟାକି ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ, ଫେର୍ ବି ମତେ ଆଉ ଘଣ୍ଟେ 2 ଘଣ୍ଟା ଲାଗ୍ବାର୍ ତେଲ୍ ଶୋଇବାର୍କେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ସକାଳୁ ସକାଳୁ ସକାଳର ଟାଇମ୍ ଇହାଦେ 6:30 ବଜଲାନ। ଆଉ ମୁଇଁ ଆଜକା କିନି ଲେଟ୍ରେ ବେଲେ କିନି ଏନ୍ତା 6 ବଜେନୁ ଉଠ୍ମି ବୋଲୁଥିଲି, 5:30 6 ବଜେରୁ। ବାକି କିନି ବାବୁ ଆଜ ଜଲ୍ଦି ନ ଉଠିଥିଲା ଆରୁ ସେ କହୁଥାଏ କି ଆଉ ଘେ ମୋର୍ ସାଙ୍ଗେ ଶୁଅ ବୋଲିକରି। ତ ଛୁଆମାନଙ୍କର ସକାଳୁ ହେଟା ତାକର୍ ଟିକେ ହେନ୍ତା ହିଁ ଥିସି। ତ ଛୁଆମାନେ କିନି ମାଆମାନଙ୍କୁ ଟିକେ ଛାଡ଼ବାର୍ ଲାଗି ପସନ୍ଦ ନାଇଁ କରନ୍ ସକାଳୁ ସକାଳୁ ନ। ଆଉ ବାବୁ କିନି ସକାଳୁ ସକାଳୁ ନ ବେଲେ କିନି ଦେଖୁନ୍ କାଣା କି ସକାଳୁ ସେ ମୋର୍ ସାଙ୍ଗେ ଗେଲ ହେସି, ତ ସେଥିର୍ଲାଗି ବୋଲିକରି ଆଉ କିନି ବହୁତ ସାରା ମସ୍ତି କର୍ବା ମା ଏନ୍ତା ସେନ୍ତା ବୋଲି ଛୁଆମାନଙ୍କର ଦେଖ୍ବ କେତେ ସାରା ଥିସି ସକାଲେ ସକାଲେ। ତ ସେଇଟା ଇ ଲୁକୁ ବି ଭଲ୍ ଲାଗ୍ସି ମର୍ଣ୍ଣିଂ ଟାଇମ୍ର ଯେନ୍ଟାକି। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଘାଏ ଫେର୍ ତାର୍ ସାଙ୍ଗେ ଘାଏ ଗେଲ ହେଇ ପକାଲି ଆଉ ଟାଇମ୍ ହେନ୍ତି ପଲେଇଗଲା ବଲସିନ। ଆଉ ଇହାଦେ କିନି ତାର୍ପରେ ଖରା ଟିକେ ଟିକେ ଦେଲାନ ଯେନ୍ଟାକି। ଆଉ ମୁଇଁ ପାଏନ୍ ଟିକେ ଗରମ କରିଦେଇଛେଁ ଉଠ୍ଲି କି। ଆଉ ଇଆଡ଼େ ମୁଇଁ ଫୁଲ୍ ଫୁଲା ଟିକେ ତୁଲି ପକଉଛେଁ। ଆଉ ଫୁଲ୍ ଫୁଲା ତୁଲମି, ତାର୍ପରେ ପାଏନ୍ ଗରମ କରିଛେଁ, ଗଧା ପଧା କରିଦେମି। ତାର୍ପରେ ଯେନ୍ଟା ବି ଅଛେ ପୂଜା ପାଠ ବି କରିଦେମା। ଆଉ ତାର୍ପରେ ବାକି ଯାହା ଦିନର୍ କାମ୍ ସବୁ କର୍ମା। ତ ଇନୁ ଦେଖୁନ୍, ପୂଜା ପାଠ ବି ମୋର୍ ଆରମ୍ଭ ହେଇଗଲାନ ସବୁ ଗଧା ପଧା ସାରିକରି।
ତାରପରେ ପୂଜା ପାଠ ସରିଲା କି ମୁଇଁ ଯେନ୍ଟାକି କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲି। ଆଉ ମୁଇଁ ଇହାଦେ ଆସିଛେଁ ରନ୍ଧା ଘରକେ। ପାଏନ୍ ଟିକେ ବସେଇଛେଁ, ଟିକେ ଟିକେ ଗରମ ହେଲାନ, ପୁରା ନାଇଁ ଫୁଟବାର୍ ତେଲ୍, ଆଉ ଟିକେ ଟିକେ ଗରମ ପାନି ମୋର୍ ଏଇଟା ଗୁଲବାର୍ ଅଛି ପ୍ରୋଟିନ୍ ପାଉଡ଼ର। ତ ଇ ପାଉଡ଼ର ଏତ୍କି ଅସ୍କଟ୍ ଲାଗୁଛେ ଯେ କିନି କାଣା କହେବି। ବାକି କିଏ କିଏ ପିଇ ପାରସନ୍ କାଣା ଯେ ମୁଇଁ ତ ନାଇଁ ଜାନି, ବାକି ମତେ କିନି ପିଇ ନଉନ୍ ସାର୍ ମୋର୍ ପେଟ୍ ଘାଣ୍ଟି ନଉଛେ। ତ ମୁଇଁ ହେଥିର୍ଲାଗି ଗୁରସ୍ରେ ବି ନାଇଁ ପିଇବାର୍, ସାଦା ଖାଲି ଗରମ ପାନି ପିଉଛେଁ। ଆଉ ଭଲ୍ ନାଇଁ ଲାଗ୍ବାର୍, ପୁରା ଅସ୍କଟ୍ ଅସ୍କଟ୍ ଲାଗ୍ସି, ଜବରଦସ୍ତି ପିଇବାର୍କେ ପଡ଼ୁଛେ, ପିଉଛେଁ, ନାହେଲେ ନାଇଁ ବି ପିଇତି। ଆଉ ଇନ କିନି ମୁଇଁ କିନି ମୁଗ୍, ଗୋଟା ମୁଗ୍ କାଲ୍ ରାତିନ ଯୁଡ଼େ ବାଗିର୍ ବୁତରେଇ ଦେଇଥିଲି, ଗଜା କର୍ମି ଯେନ୍ଟାକି। ଆଉ ଏଇଟା ଡାଲାରେ ବୁତରେଇଥିଲି, ଅଲଗେଇ ଦଉଛେଁ ସେଟା କପ୍ ଗୁଟେନ ଛୋଟେ। ତାରପରେ ଇନ ମୁଇଁ କିନି ଚାଉଲ୍ ଧୁଇଦେମି। ପାଏନ୍ ଟିକେ ଟିକେ ଗରମ ହେଲାନ। ଆଉ ଇଣ୍ଡକ୍ସନ୍ରେ କିନି କଞ୍ଚା ପାନି ଲଗେଇଦେଲେ ବି ଚାଉଲଟା ହେସି। ତ ମୁଇଁ ଇନ କିନି ପାନି ଗରମ ହେଲାନ ବେଲେ ଚାଉଲଟା ବି ବାହାର କରିଦଉଛେଁ। ଆଉ ଚାଉଲ୍ ଧୁଇ ଧୁଆ କରି ଲଗେଇଦେମି। ତାରପରେ କିନି କାଁ କାଁଟା ରାନ୍ଧମି ବୋଲିକିରି ମୁଇଁ କିନି ଭାବୁଛେଁ। ଆଉ ପ୍ରାୟ ଦିନ ସକାଲୁ କିନି ମତେ ଘାଏ ଭାବବାର୍କେ ପଡ଼୍ସି, ଏଜ୍ କାଣା ରାନ୍ଧମି ଗା, ଏଜ୍ କାଣା ରାନ୍ଧମି ଗା, କାଣା ରାନ୍ଧଲେ ଭଲ୍ ଲାଗତା, ହେନ୍ତା ବୋଲିକିରି ଭାବସିଁ। ଆଉ ମୁଇଁ ଇଟା କିନି ଇହାଦେ ଭିଡ଼ିଓ ସରିଲେ କି ଭିଡ଼ିଓ କରବାର୍ ମୋର୍, ମୁଇଁ ଏଡ଼ିଟିଂ ବି କରବାର୍ ଅଛି, ଏଡ଼ିଟିଂ କରିକିରି ଫେର୍ ପୋଷ୍ଟ କରମି। ତ ଜଲ୍ଦି ଜଲ୍ଦି ମୁଇଁ ମୋର୍ କାମ୍ କରବାର୍ ସାରି ଦେସି, ଏଡ଼ିଟିଂ କରମି, ଅଧା ଘଣ୍ଟେଟା ଲାଗ୍ବା। ଆଉ ଇ ଭିଡ଼ିଓଟା କିନି ମୁଇଁ ଏତ୍କି ନ ହିଁ ଇ ଭିଡ଼ିଓଟା ଏଣ୍ଡ କରମି। କାଁ କରି ବେଲେ ଆଉ ଯଦି କରମି ବେଲେ ବେଶୀ ଟାଇମ୍ ହେଇଯିବା, ଲମ୍ବା ବି ହେଇଯିବା। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍ ପ୍ଲିଜ୍।